ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ନମସ୍କାର ଜଣାଉଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜିର ଟପିକ୍ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କ'ଣ ହେବାକୁ ଯାଉଛି। ସାଙ୍ଗମାନେ, ତଥାପି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ତ ଆପଣ ସାଙ୍ଗମାନେ, ଏ ଭିଡ଼ିଓରେ ଇଏ ହେବାକୁ ଯାଉଛି କି ଆପଣଙ୍କ ଯେଉଁ ସାଙ୍ଗମାନେ କ୍ରୋମ୍ ୟା ଗୁଗୁଲ୍ ସାଙ୍ଗମାନେ ଅଛି, ତା ହିଷ୍ଟ୍ରି କେମିତି ଆପଣ ଜାଣିପାରିବେ କି କାଲି କ'ଣ ସର୍ଚ୍ଚ କରିଥିଲେ କି ପରଦିନ କ'ଣ ସର୍ଚ୍ଚ କରିଥିଲେ, ଆଉ ତା ହିଷ୍ଟ୍ରି ସାଙ୍ଗମାନେ କେମିତି ଡିଲିଟ୍ କରିପାରିବେ, ତା ବିଷୟରେ ମୁଁ ସାଙ୍ଗମାନେ ଆପଣଙ୍କୁ ଏ ଭିଡ଼ିଓ ଉପରେ ଡିଟେଲ୍ସରେ କହିବି। ତ ସାଙ୍ଗମାନେ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ସାଙ୍ଗମାନେ ଭିଡ଼ିଓ ବନେଇବି, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିପାରିବ। ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ପ୍ରଥମେ ଆମର ଗୁଗୁଲ୍ କ୍ରୋମ୍କୁ ଆସିବେ। ପ୍ରଥମେ ଦେଖନ୍ତୁ, ଗୁଗୁଲ୍ କ୍ରୋମ୍କୁ ସାଙ୍ଗେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ସର୍ଚ୍ଚ ବାରକୁ ପ୍ରଥମେ ପଳାଇ ଆସିବେ। ଆପଣ କ'ଣ ସର୍ଚ୍ଚ କରିଥିଲେ, ତ ସେଦିନର ଡିଟେଲ୍ସ ସେଠି ଦେଖାଇଦେବ। ତ ଏଠି ଡିଟେଲ୍ସ ଦେଖିଲା ପରେ ଆପଣ ବି ସାଙ୍ଗମାନେ ଆଉ ଅଲଗା ଟେକ୍ନିକ୍ରେ ସାଙ୍ଗମାନେ ଜାଣିପାରିବେ କି ସାଙ୍ଗମାନେ ଆପଣ ଅଲଗା ଟେକ୍ନିକ୍ରେ ଜାଣିପାରିବେ କି କେମିତି ସାଙ୍ଗମାନେ ଆପଣ ଗୁଗୁଲ୍ କ୍ରୋମ୍ରେ ଆପଣ ହିଷ୍ଟ୍ରି କେମିତି ଚେକ୍ କରିଥିଲେ। ତ ଦେଖନ୍ତୁ, ପ୍ରଥମେ ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଉପରେ ଏକ ତୀର ଚିହ୍ନ ଅଛି। ତୀର ଚିହ୍ନ ଉପରେ ସାଙ୍ଗମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ତଳେ ଲେଖା ହେଇଛି ହିଷ୍ଟ୍ରି। ତ ସାଙ୍ଗମାନେ, ପ୍ରଥମେ ହିଷ୍ଟ୍ରିକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ହିଷ୍ଟ୍ରି ତା ଦେଖନ୍ତୁ, ଆପଣ ଯାହା ବି କାଲି ୟା ପରଦିନ ମାସକ ଭିତରେ ଯାହା ବି ଆପଣ ସର୍ଚ୍ଚ କରିଥିବେ, ତ ସାଙ୍ଗମାନେ ଏଇଠି ସବୁ ସାଙ୍ଗମାନେ ଆପଣଙ୍କର ଶୋ କରିବ। ଗୁଗୁଲ୍ କ୍ରୋମ୍ରେ ଆପଣ କ'ଣ ସର୍ଚ୍ଚ କରିଛନ୍ତି, କ'ଣ ନାହିଁ। ତ ଆପଣ ସେଇଟା ଇଜିଲି ସାଙ୍ଗମାନେ ପୁଣି ଆଉଥରେ ସର୍ଚ୍ଚ, ସେଇଟା ଆପଣଙ୍କୁ ଖୋଜିବାକୁ ପଡ଼ିବନି କେଉଁଠି। ଏଇଠି ସାଙ୍ଗମାନେ ଟଚ୍ କରିଦେବେ। ଟଚ୍ କଲା ପରେ ସେ ଆପଣଙ୍କର ସେ ଯେଉଁ ପେଜ୍ଟି ଖୋଲିଥିଲା, ତ ସେ ପେଜ୍ଟି ଆପଣଙ୍କର ସାଙ୍ଗମାନେ ଏଇଠି ପୁରା ପଳେଇ ଆସିବ। ଏବେ ଆଉ ସାଙ୍ଗମାନେ, ଆଉ ଗୋଟେ ଟେକ୍ନିକ୍ ଅଛି। ସାଙ୍ଗମାନେ, ଆପଣ ଯଦି ଚାହିଁବେ ଯଦି ଏହା ସମ୍ପୂର୍ଣ୍ଣ ଡିଲିଟ୍ କରିବା ପାଇଁ ଗୋଟେ ଦିନରେ, ତ ଡିଲିଟ୍ କେମିତି କରିବେ? ଦେଖନ୍ତୁ, ଉପରେ ଲେଖି ତ କ୍ଲିୟର ବ୍ରାଉଜିଂ ଡାଟା ଉପରେ ସାଙ୍ଗମାନେ ପ୍ରଥମେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି 24 ଆଇଟମ୍, ମତଲବ ଆପଣ ମାସକ ଭିତରେ କି 2 ଦିନ ଭିତରେ କି 4 ଦିନ ଭିତରେ ଆପଣଙ୍କ ସାଙ୍ଗେ ଦେଖନ୍ତୁ ବ୍ରାଉଜର ହିଷ୍ଟ୍ରି ଦେଖାଇ ଦେଉଛି, 24 ଆଇଟମ୍ଟି ସର୍ଚ୍ଚ ହେଇଛି। ତ ଏଇ 24 ଆଇଟମ୍ଟି ସାଙ୍ଗମାନେ ଆପଣଙ୍କର ମାସ 2 ମାସ ଭିତରେ ସର୍ଚ୍ଚ ହେଇଛି। ତ ଆକୁ ସାଙ୍ଗମାନେ ଡିଲିଟ୍ କରିବା ପାଇଁ ହେଲେ ଏଠି ଦେଖନ୍ତୁ, ଏଠି ଅଲ୍ ଉପରେ ସାଙ୍ଗମାନେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ତଳେ ଲେଖା ହେଇଛି କ୍ଲିୟର ଡାଟା। ତ କ୍ଲିୟର ଡାଟା ଉପରେ ସାଙ୍ଗମାନେ କ୍ଲିକ୍ କରିଦେବେ। ତ ଆପଣଙ୍କ ଯେତେ ବି ସାଙ୍ଗମାନେ ଅଛି, ସବୁ ଅଟୋମେଟିକ୍ ସାଙ୍ଗମାନେ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଆଉ ଥରେ ମୁଁ ସାଙ୍ଗମାନେ ବ୍ୟାକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ କେମିତି ସାଙ୍ଗମାନେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଇଠି ତଳେ ହିଷ୍ଟ୍ରି ପଳେଇ ଆସିବେ। ହିଷ୍ଟ୍ରି ଆଇଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେଉଁ ବି ସାଙ୍ଗମାନେ ଆପଣ ଯାହା ବି ଏବେ ଡିଲିଟ୍ କଲେ, ସବୁ ଡିଲିଟ୍ ଅଲରେଡ଼ି ହେଇଯାଇଛି। ତ ଆପଣଙ୍କୁ ଆଉ ଥରେ ଇଏ ଟୋଟାଲି ମିଳିବନି ସାଙ୍ଗମାନେ, ଆପଣଙ୍କୁ ଆଉ ଥରେ ସର୍ଚ୍ଚ କରିକି ଆପଣଙ୍କୁ ଖୋଜିବାକୁ ପଡ଼ିବ। ତ ଆପଣ ସେଇ ସାଙ୍ଗମାନେ, ତ ସାଙ୍ଗମାନେ ଆପଣ ଏପରି ହିଷ୍ଟ୍ରିକି ଡିଲିଟ୍ କରିପାରିବେ। ତ ସାଙ୍ଗମାନେ, ଆଉ ଗୋଟେ ଟେକ୍ନିକ୍ ଅଛି। ଆଉ ଗୋଟେ ଟେକ୍ନିକ୍ ସାଙ୍ଗମାନେ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ସାଙ୍ଗମାନେ ଗୁଗୁଲରେ ଆପଣ ସେମିତି ଗୁଗୁଲରେ ସାଙ୍ଗମାନେ ଆପଣ ହିଷ୍ଟ୍ରି ବି ସେମିତି ଅଛି। ତ ସେମିତି ସେଟା କେମିତି ପାଇବେ, ସେଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୁଗୁଲକୁ ଆସିବେ। ଗୁଗୁଲ ଆସିଲା ପରେ ଦେଖନ୍ତୁ, ଏମିତି ଏକ ଆପଣଙ୍କ ପାଖକୁ ଇଣ୍ଟରଫେସ୍ ଆସିବ ଭାରି। ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ଲୋଗୋ ଅଛି ଉପରେ। ତ ଲୋଗୋ ଉପରେ ସାଙ୍ଗମାନେ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୁଗୁଲରେ ଦେଖନ୍ତୁ, ତଳେ ଲେଖା ହେଇଛି ସର୍ଚ୍ଚ ହିଷ୍ଟ୍ରି। ସର୍ଚ୍ଚ ହିଷ୍ଟ୍ରି ଲେଖା ହେଇଛି। ତ ସର୍ଚ୍ଚ ହିଷ୍ଟ୍ରି ଉପରେ ସାଙ୍ଗମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ସାଙ୍ଗମାନେ ଏଥିରେ ବି ଯାହା ସର୍ଚ୍ଚ କରିଥିବେ, ତ ଏଠି ମାସକ ଭିତରେ ସାଙ୍ଗମାନେ ସେୟା ଦେଖେଇଦେବ। ଆପଣ କ'ଣ କ'ଣ ସର୍ଚ୍ଚ କରିଛନ୍ତି, ଏଥିରେ ସବୁ ସାଙ୍ଗମାନେ ଦେଖେଇଦେବ। ଏଇଥର ୱେଟ୍ ସାଙ୍ଗମାନେ, ଥର ନେଟ୍ ସ୍ଲୋ ଅଛି, ସେଥିପାଇଁ ଥର ୱେଟ୍ କରୁଛି। ତ ଆପଣଙ୍କୁ ସାଙ୍ଗମାନେ ଏମିତିକା ଖୋଲିଲା ପରେ ସାଙ୍ଗମାନେ ଏମିତି ଏକ ଇଣ୍ଟରଫେସ୍ ଆସିବ ଆପଣଙ୍କ ପାଖକୁ। ତ ଆସିଲା ପରେ ସାଙ୍ଗମାନେ, ଆପଣଙ୍କ ମାସ ଭିତରେ ଯାହା ବି ସାଙ୍ଗମାନେ ସର୍ଚ୍ଚ କରିଥିବେ, ଏଥିରେ ସବୁ ସାଙ୍ଗମାନେ ଦେଖେଇଦେବ। ସାଙ୍ଗମାନେ, ଏଥିରେ ଯଦି ଆପଣ ବି ଏଥିରେ ଆକୁ ବି ସାଙ୍ଗମାନେ ଟଚ୍ କରିକି ଆପଣ ସେ ପେଜ୍କୁ ସାଙ୍ଗମାନେ ଯାଇପାରିବେ। ତ ଏମିତି ଏଇଟା ସାଙ୍ଗମାନେ ଆପଣ ଡିଲିଟ୍ କରିବା ପାଇଁ ହେଲେ ହେଉଛି କି ଆପଣ ଡିଲିଟ୍ କରିବା ପାଇଁ ହେଲେ ସାଙ୍ଗମାନେ ଆପଣଙ୍କ ଦୁଇଟି ସାଙ୍ଗମାନେ ମେଥଡ଼ ଅଛି ଡିଲିଟ୍ କରିବାକୁ ହେଲେ। ଗୋଟେ ସାଙ୍ଗମାନେ ଡିଲିଟ୍ ହେଉଛି ଆପଣ ଏଠି ଟୁଡେ ଡିଲିଟ୍ କରିପାରିବେ, ଆଉ ଗୋଟେ ଡିଲିଟ୍ କଷ୍ଟମର ରେଞ୍ଜ କରିପାରିବେ, ଆଉ ଗୋଟେ ଡିଲିଟ୍ ଅଲ୍ ଟାଇମ୍ କରିପାରିବେ, ଆଉ ଗୋଟେ ଅଟୋ ଡିଲିଟ୍ କରିପାରିବେ। କେମିତି ଟୁଡେ ଡିଲିଟ୍? ଟୁଡେ ମତଲବ ସାଙ୍ଗମାନେ ଆଜିର ଯାହା ଡିଲିଟ୍ ଅଛି, ତ ଆ ଉପରେ କ୍ଲିକ୍ କଲା ପରେ ଆଜିର ସାଙ୍ଗମାନେ ଯାହା ଅଛି ସବୁ ଡିଲିଟ୍ ହେଇଯିବ। ସେଇଠି ଓକେ କଲା ପରେ ସାଙ୍ଗମାନେ ଆଜିର ଯାହା ସବୁ ଡିଲିଟ୍ ହେଇଯିବ। ଆଉ ସାଙ୍ଗମାନେ ଡିଲିଟ୍ କଷ୍ଟମର ରେଞ୍ଜ ମତଲବ ସାଙ୍ଗମାନେ ଆପଣଙ୍କ ଟାଇମ୍ ଦେଇପାରିବେ, କେଉଁ ଟାଇମ୍ରେ ଆଉ କେଉଁ ଡେଟ୍ ସାଙ୍ଗମାନେ ଡିଲିଟ୍ ଅଟୋମେଟିକ୍ ହେବ। ତ ଏଇଠି ଟାଇମ୍ ଦେଲା ପରେ ନେକ୍ସଟ କଲା ପରେ ସାଙ୍ଗମାନେ ସେ ଅଟୋମେଟିକ୍ ସେଇ ଟାଇମ୍ରେ ଆଉ ସେଇ ଡେଟ୍ ସାଙ୍ଗମାନେ ସେ ଡିଲିଟ୍ ହେଇଯିବ। ତ ଆଉ ଗୋଟେ ସାଙ୍ଗମାନେ ଅଛି delete all time. Delete all time delete ସବୁ ଯାକ ସାଙ୍ଗମାନେ ଇଏ ପୁରା ଯେତେ ସବୁ ଯାକ ଇଏ ଅଛି, ସବୁ ଯାକ ଯେତେ ଡାଟା ଅଛି ସାଙ୍ଗମାନେ ଆପଣଙ୍କ ସବୁ ଡିଲିଟ୍ ହେଇଯିବ ଡିଲିଟ୍ ଅଲ୍ ଆଇଟମ୍ ଉପରେ କଲେ। ସାଙ୍ଗମାନେ, ଆଉ ଗୋଟେ ଅଛି ଡିଲିଟ୍ ଅଟୋ ଡିଲିଟ୍ ଲେଖା ହେଇଛି। ସାଙ୍ଗମାନେ, ଅଟୋ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ମନ୍ଥଲି ସିଲେକ୍ଟ କରିବେ, କେତେ ମାସ ଭିତରେ ମୋର ଇଏ ଡିଲିଟ୍ ହେବାକୁ ଚାହୁଁଛି। ମାସ ସିଲେକ୍ଟ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ନେକ୍ସଟ ଉପରେ ଆଗେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ସାଙ୍ଗମାନେ 3 ମାସ, 4 ମାସ, 6 ମାସ, 18 ମାସ, 36 ମାସ, ଯେତେ ମାସ ହେବ ସେତେ ମାସ ଭିତରେ ସେ ଅଟୋମେଟିକ୍ ସାଙ୍ଗମାନେ ସେ କଟିଯିବ। ତ ସାଙ୍ଗମାନେ, ସବୁଠୁ ଭଲ ଉପାୟ ହେଉଛି ଆପଣ ସାଙ୍ଗମାନେ ଡିଲିଟ୍ ଅଲ୍ ଆଇଟମ୍ ଲେଖନ୍ତୁ। ଅଲ୍ ଆଇଟମ୍ ଉପରେ କ୍ଲିକ୍ କରିକି ଡିଲିଟ୍ ଉପରେ କ୍ଲିକ୍ କରିଦେବେ। ସେ ଅଟୋମେଟିକ୍ ସାଙ୍ଗମାନେ ପୁରା ଯେତେ ଥିବ ସବୁ ଯାକ ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଦେଖନ୍ତୁ, ଏଠି ଯାହା ଥିଲା ସବୁ ୱେବସାଇଟ୍ ମୁଁ ସବୁ ଡିଲିଟ୍ ହେଇଯାଇଛି। ତ ଲେଖା ହେଇଛି ନୋ ଆକ୍ଟିଭ୍, ମତଲବ କିଛି ସାଙ୍ଗମାନେ ଏପର୍ଯ୍ୟନ୍ତ ମୁଁ ସର୍ଚ୍ଚ କରିନି। ତ ସାଙ୍ଗମାନେ, ଏପରି ଆପଣ ଗୁଗୁଲ୍ କ୍ରୋମ୍କୁ ଆଉ ଗୁଗୁଲ୍କୁ ଯାଇକି ସାଙ୍ଗମାନେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିକି ସାଙ୍ଗମାନେ ସବୁ ଡିଲିଟ୍ କରିପାରିବେ।
ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ଫ୍ୟାମିଲି ମେମ୍ବରକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ତାକି ସେମାନେ ବି ସାଙ୍ଗମାନେ ଜାଣିପାରିବେ ଗୁଗୁଲ୍ ହିଷ୍ଟ୍ରି ବିଷୟରେ। ଆଉ ଗୁଗୁଲ୍ ହିଷ୍ଟ୍ରି ବିଷୟରେ ଜାଣିକି ସେମାନେ ବି ସାଙ୍ଗମାନେ କିଛି ଫାଇଦା ହେଇପାରିବ। ତେଣୁ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଦେଖିଦେବା। ଦେଖା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।